ଉଦ୍ଧାର ହୋଇଛି ହଜିଯାଉଥିବା କିର୍ତ୍ତୀରାଜି। ପୂର୍ବରୁ ବହୁଥର ସେଇ ଗୋଟିଏ ସ୍ଥାନରୁ ପୁରୁଣା ମନ୍ଦିରର ଭଗ୍ନାଂଶ ଆଉ କିଛି ପୁରୁଣା ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଏବେ ପୁଣି ଥରେ ଯାଜପୁର ବରାହ ମନ୍ଦିର ନିକଟ ବୈତରଣୀ ନଦୀରୁ ୫ଟି ପ୍ରାଚୀନ ମୂର୍ତ୍ତି ଉଦ୍ଧାର ହୋଇଛି। ମନ୍ଦିର ପୂଜକ ଭୋଳନାଥ ପଣ୍ଡା ବୈତରଣୀ ନଦୀରେ ଗାଧୋଇବା ସମୟରେ ଏହି ପ୍ରାଚୀନ ମୂର୍ତ୍ତିଗୁଡ଼ିକ ତାଙ୍କ ଗୋଡ଼ରେ ବାଜିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ବୈତରଣୀ ନଦୀ ଗର୍ଭରୁ ମୂର୍ତ୍ତିଗୁଡ଼ିକୁ ଉଦ୍ଧାର କରାଯାଇଛି।
ଗତକାଲି ଯେଉଁ ମିଳିଥିଲା ୫ଟି ମୂର୍ତ୍ତି, ତା ମୂର୍ତ୍ତିର ବହୁତ ଭଗ୍ନାବଶେଷ ରହିଛି, ମାନେ ଭାଙ୍ଗି ଭୁଙ୍ଗି ଯାଇଛି ମୂର୍ତ୍ତି, ତାକୁ ରକ୍ଷଣାବେକ୍ଷଣ ନାହିଁ। ତେଣୁକରି ଯଦି ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଯଦି ତାକୁ ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା କରନ୍ତା ତାହେଲେ। ଆ ପୂର୍ବରୁ ବି ମୂର୍ତ୍ତି ଆମ ମନ୍ଦିରରେ ସେବା ପଡ଼ି ରହିଛି, ଭଗ୍ନାବଶେଷ ମୂର୍ତ୍ତି ରହିଛି, ତାର କିଛି ବ୍ୟବସ୍ଥା ହେଇନି। ଆଉ ତେଣୁକରି ଯଦି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହୁଅନ୍ତା, ତା ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ ହୁଅନ୍ତା, ତାହେଲେ ସେ ମୂର୍ତ୍ତିର ରକ୍ଷଣାବେକ୍ଷଣ ହୁଅନ୍ତା।
ଉଦ୍ଧାର ମୂର୍ତ୍ତିଗୁଡ଼ିକୁ ବରାହ ମନ୍ଦିର ପରିସରରେ ରଖାଯାଇଛି। ଏଥିରେ ନୃସିଂହଙ୍କଠାରୁ ନେଇ ଶିବ, ନାରାୟଣୀ, କୃଷ୍ଣ ଏବଂ କାଳିଆ ଦଳନ ମୂର୍ତ୍ତିଗୁଡ଼ିକ ରହିଛି। ଉଦ୍ଧାର ମୂର୍ତ୍ତି ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ପୂଜାର୍ଚ୍ଚନା କରିବାରେ ଲାଗିଛନ୍ତି।
ଗ୍ରାମବାସୀ ସବୁ ଯାଆନ୍ତି ତ ଗାଧୋଇବା ପାଇଁ ବରାହଙ୍କର ଆମର ଯେଉଁ ଗଣ୍ଡ ଅଛି ସେଠିକି ସବୁ ଗାଧୋଇବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି। ଗାଧୋଇଲା ବେଳେ ସେ ମୂର୍ତ୍ତି ଗୋଡ଼ରେ ବାଜିଲା, ଗୋଟେ ବିରଳ ଜିନିଷ ଅଛି ବୋଲି ନଜରକୁ ଯେତେବେଳେ ଆସିଲା, ବୁଡ଼ିକି ଉଠେଇଲା ବେଳକୁ ବିରଳ ମୂର୍ତ୍ତି ସବୁ ମିଳିଲା। ଏଇ ଯେଉଁ ଆମର ମନୀଷା ଦେବୀଙ୍କ ମୂର୍ତ୍ତି ମିଳିଛି, ଚାମୁଣ୍ଡାଙ୍କ ମୂର୍ତ୍ତି ମିଳିଛି, ଆଉ ଆପଣଙ୍କର ନୃସିଂହଙ୍କ ମୂର୍ତ୍ତି ମିଳିଛି, ଶିବ ମୂର୍ତ୍ତି ବି ମିଳିଛି।
ଗତ ୨ରୁ ୩ ମାସ ତଳେ ବରାହ ଗଣ୍ଡ ଓ ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟରୁ କୃଷ୍ଣମୂର୍ତ୍ତି, ଚାମୁଣ୍ଡା ମୂର୍ତ୍ତି, ସୂର୍ଯ୍ୟନାରାୟଣ ମୂର୍ତ୍ତି ଏବଂ ଶିବ ମୂର୍ତ୍ତି ଭଳି ଭଳିକି ଭଳି ବିରଳ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅଧିକ ଖନନ କରିବା ସହିତ ମୂର୍ତ୍ତିଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।